ସୁଭଦ୍ରା ଯୋଜନାରେ ପୁଣି ଲୋକମାନଙ୍କୁ ଭକୁଆ ବନେଇଲେ ସରକାର। ମିଛ କଥା କହି ବାରମ୍ବାର ଲୋକମାନଙ୍କ ସାଙ୍ଗରେ ପ୍ରତାରଣା କରିଚାଲିଛନ୍ତି ସରକାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ ସୁଭଦ୍ରା ଯୋଜନାରେ ପ୍ରଥମେ 25,11,000 ହିତାଧିକାରୀମାନଙ୍କୁ ପଇସା ମିଳିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 40 ଲକ୍ଷ ହିତାଧିକାରୀମାନେ ପଇସା ପାଇବା କଥା, ସେମାନଙ୍କ ଆକାଉଣ୍ଟକୁ କାଲି ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରଦାନ କରାଯିବାର ଥିଲା। ଏକଥା ନିଜେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଆସି ଗଣମାଧ୍ୟମରେ ବାଇଟ୍ ଦେଇଥିଲେ ଯେ 1 ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ନୋଟିସ୍ ଆସିଲା, ଗୋଟେ ଟ୍ୱିଟର ହ୍ୟାଣ୍ଡେଲରେ ଆପଣମାନେ ପୋଷ୍ଟ ଆସିଲା ଦେଖିଦେଇଥିବେ ଯେ କୁହାଲା ଏସବୁ ହେଉଛି ମିଥ୍ୟା ଅଭିଯୋଗ। ଯେତେବେଳେ ମନ୍ତ୍ରୀ ନିଜେ ଆସି କହିଲେ, ଯେତେବେଳେ ମନ୍ତ୍ରୀ ନିଜେ ଆସିକି କହୁଛନ୍ତି ଯେ 1 ଟଙ୍କା ପ୍ରଦାନ କରାଯିବ, ସେତେବେଳେ ଗୁଜବର କଥା ଉଠିଲା କେଉଁଠୁ? ଏ କ'ଣ ଜନତାଙ୍କ ସରକାର? ଏ ସରକାର କ'ଣ ଆସିଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବାକୁ ନା ଏଇଭଳି ମିଛ କଥା କହି ଲୋକଙ୍କୁ ଠକିବାକୁ? ଆଜ୍ଞା, ଇଏ ସୁଭଦ୍ରା ଯୋଜନା ନୁହେଁ, ଇଏ ହେଉଛି ଶକୁନି ଯୋଜନା, ଆଉ ନୁହେଁ ତ କ'ଣ? ସରକାର କହୁଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟିଏ କଥା। ଯେତେବେଳେ ନିଜେ ମନ୍ତ୍ରୀ ଆସି ବାଇଟ୍ ଦେଉଛନ୍ତି ଯେ 1 ଟଙ୍କା ପରୀକ୍ଷାମୂଳକ ଭାବେ ଲୋକଙ୍କ ଆକାଉଣ୍ଟକୁ, ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ସେତେବେଳେ ଲୋକ ବିଶ୍ୱାସ କରିବେ କାହାକୁ? ଯେତେବେଳେ ମନ୍ତ୍ରୀ ଆସିକି ନିଜେ ମିଛ କଥା କହୁଛନ୍ତି, ସେତେବେଳେ ଲୋକମାନେ କାହାକୁ ବିଶ୍ୱାସ କରିବେ ଆଜ୍ଞା? ତାପରେ ଆଜ୍ଞା, ଆପଣମାନେ ଦେଖିଲେ ଯେ କେତେଜଣ ହିତାଧିକାରୀଙ୍କୁ ପଇସା ମିଳିଲା ଏବଂ ଯେଉଁମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଅଛି, ଡିବିଟି ଲିଙ୍କ ଅଛି, କେୱାଇସି ଅପଡ଼େଟ୍ ଅଛି, ସେମାନଙ୍କୁ ପଇସା ମିଳିଲା ନାହିଁ। ବାସ୍ତବରେ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ କେଉଁ ଆଧାରରେ ଏ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଲୋକମାନଙ୍କୁ ଦିଆଯାଉଛି, ଏଇଟା କେଉଁ ଆଧାରରେ ଦିଆଯାଉଛି? ଯେତେବେଳେ ମନ୍ତ୍ରୀ ନିଜେ କହୁଛନ୍ତି ଯେ 1 କୋଟି 20 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି, ସେତେବେଳେ ଆପଣ କେବଳ ଏପର୍ଯ୍ୟନ୍ତ 50 ଲକ୍ଷ ଲୋକଙ୍କୁ ମଧ୍ୟ ଦିଆଯାଇ ନାହିଁ। ଏ କେଉଁ ପ୍ରକାର ନ୍ୟାୟ? ଦେଖନ୍ତୁ ଆଜ୍ଞା, ସିଏମ୍ଓ ଓଡ଼ିଶା ତରଫରୁ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମହିଳା ସଶକ୍ତିକରଣ କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ ସୁଭଦ୍ରା ଯୋଜନା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଆସନ୍ତା ଅକ୍ଟୋବର 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବାରିପଦାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ମାନେ ଆଗ କୁହାହେଲା ଯେ 40 ଲକ୍ଷ ଲୋକଙ୍କୁ ମିଳିବ, କିନ୍ତୁ ଏବେ ଟ୍ୱିଟରରେ କୁହାଯାଇଛି ଯେ 35 ଲକ୍ଷ ଲୋକଙ୍କୁ ମିଳିବ। ତାପରେ ଦେଖନ୍ତୁ, ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତା ସଚଳ ଅଛି କି ନାହିଁ ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିବାକୁ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଏପରି କିଛି ବ୍ୟବସ୍ଥା ଏଯାବତ୍ ଆରମ୍ଭ କରାଯାଇ ନାହିଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମାନେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 35 ଲକ୍ଷ କୁହାଯାଇଛି ଯେ 35 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ, ଯେପରି ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରଦାନ କରାଯାଇଥିଲା, ସେହିପରି କୌଣସି ବ୍ୟବସ୍ଥା କରାଯାଇ ନାହିଁ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇବେ ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଆଗ ଯିବ। ତେଣୁ ଯେଉଁମାନଙ୍କର 1 ଟଙ୍କା ଆସୁନାହିଁ, ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ସରକାର କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଆଜ୍ଞା ଦେଖନ୍ତୁ, ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରାଯାଉଛି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଏହାପରେ କୁହାଯାଇଛି ଆଜ୍ଞା, ସୋସିଆଲ ମିଡ଼ିଆରେ ଚାଲୁଥିବା ଏହି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଉଛି। ମାନେ କୁହାଯାଇଛି ଯେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ପ୍ରଚାର କରାଯାଉଛି, ଗୁଜବ ପ୍ରଚାର କରାଯାଉଛି ଯେ 1 ଟଙ୍କା ଆସିବ, ଯେତେବେଳେ ମନ୍ତ୍ରୀ ନିଜେ ଆସି ମଧ୍ୟ କହୁଛନ୍ତି, ତାପରେ କହୁଛନ୍ତି ସରକାର ଯେ ଏଇଟା ହେଉଛି ଗୁଜବ। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତେ ଅପଡେଟ୍ ଖବର ପାଇଁ ସୁଭଦ୍ରାର ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡ଼ିଆକୁ ଅନୁସରଣ କରନ୍ତୁ ଅଥବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କରନ୍ତୁ ବୋଲି ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ତେଣୁ ବାରମ୍ବାର ମୁଁ ଆପଣମାନଙ୍କୁ କହିଥିଲି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ତାହେଲେ ଆପଣମାନେ ଦେଖିଥିବେ, ନହେଲେ ଦେଖିପାରିନଥିବେ ଯେ ଆପଣଙ୍କର ଯାହା ବି ଅସୁବିଧା ରହୁଛି, ଯାହା ବି ଡାଉଟ୍ ରହୁଛି, ଆପଣମାନେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର 14678 ରହିଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସେଟାକୁ କଲ୍ କରନ୍ତୁ ଏବଂ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ମଧ୍ୟ ଆପଣମାନେ ସେ ନମ୍ବରରେ କଲ୍ କରି ନିଜର ଆପ୍ଲିକେସନ୍ ନମ୍ବର ଡାକିଦେଲେ ସେମାନେ ଆପଣଙ୍କର ଷ୍ଟାଟସ୍ଟି ଜଣାଇଦେବେ। ଠିକ୍ ଅଛି, ଯାହା ବି ମନରେ ଆପଣଙ୍କର ପ୍ରଶ୍ନ ରହୁଛି, ଆପଣମାନେ କଲ୍ ସେଣ୍ଟରକୁ କଲ୍ କରନ୍ତୁ, ନିଜର ସବୁକିଛି ଡାଉଟ୍କୁ ଆପଣମାନେ ସେଠାରେ ପୂରଣ କରିପାରିବେ। ନିଜର ଯାହା ବି ଅଭିଯୋଗ ରହିଛି, ସେଠାରେ ଆପଣ ଜଣାଇ ପାରିବେ। ନିଜର ଦ୍ୱନ୍ଦ୍ୱ ଆପଣମାନେ ଦୂର କରିପାରିବେ। ସରକାର ଯେପରି ଲୋକଙ୍କ ସହ ଖେଳ ଖେଳି ଚାଲିଛନ୍ତି, ଏ କହୁଛନ୍ତି ଲୋକଙ୍କ ସରକାର, ଲୋକ ଏତେ ଭରସା କରି ତାଙ୍କୁ ଭୋଟ ଦେଇଥିଲେ, କିନ୍ତୁ ସେତେବେଳେ ଯେତେବେଳେ ସରକାରକୁ ଆସିଲା ପରେ ସେମାନଙ୍କର ରଙ୍ଗ ଏପରି ବଦଳିଗଲା। ତ ଆପଣମାନେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆପଣଙ୍କର ମତାମତ କ'ଣ ଅଛି ଏ ସୁଭଦ୍ରା ଯୋଜନାକୁ ନେଇ, ଏ ସରକାରଙ୍କୁ ନେଇ? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସହ ସବସ୍କ୍ରାଇବ୍ କରି ଯୋଡ଼ି ହୋଇକି ରୁହନ୍ତୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।